ନିକଟକୁ ଆସିଛନ୍ତି। ଏଇ ଯେଉଁ ପ୍ରଭୁଙ୍କର ନାମକୁ ଧରି ଉର୍ଦ୍ଧ୍ୱ ବାହୁ ହେଇ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବଖାଣୁଛନ୍ତି ତାଙ୍କର ବା ଶ୍ରୀକ୍ଷେତ୍ରର ଯେଉଁ ମାହାତ୍ମ୍ୟ ରହିଛି, ଏ କ୍ଷେତ୍ରକୁ ଯିଏ ଆସିଥାଏ ପ୍ରଭୁଙ୍କ ଦର୍ଶନରେ ବାଇ ହୋଇଥାଏ ବା ପ୍ରଭୁଙ୍କ ମାୟାରେ ନିଶ୍ଚିତ ସେ ବିମୋହିତ ହୋଇଥାଏ ଏବଂ ନିଜ ସତ୍ତାରୁ ସେ ଉର୍ଦ୍ଧ୍ୱକୁ ଚାଲି ଯାଇଥାଏ। ସେଇ ଭାବ ଆଜି ଦେଖୁଛନ୍ତି, କିଛି ସଂକୀର୍ତ୍ତନ ଭକ୍ତମାନେ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ପରିପାଟି ତାଙ୍କର ବସ୍ତ୍ର କହିଦେଉଛି, ଶୁକ୍ଳ ବସ୍ତ୍ର ପରିଧାନ କରି ଏ ସେଇ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଛନ୍ତି। ଯେଉଁ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ଅପୁରନ୍ତ ଆନନ୍ଦ ସହିତ ଅନ୍ୟ ଭକ୍ତମାନେ ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାଙ୍କୁ ବି ଆନନ୍ଦ ପ୍ରଦାନ କରୁଛନ୍ତି ନାମକୀର୍ତ୍ତନ ଦ୍ୱାରା। ଭକ୍ତମାନେ ଏଠି ସେଇ ପ୍ରଭୁଙ୍କ ନାମର ସଂସାରର ମାୟା ତୁଚ୍ଛ, ଏଠି କେହି ନୁହେଁ କାହାର, ସମସ୍ତେ ନିଜ ନିଜ ସ୍ୱାର୍ଥର। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମିଛ ମାୟା ସଂସାରର ବାସ୍ତବ ଅନୁଭବକୁ ସେ ଅନୁଭବ କରି କିଭଳି ଭାବରେ ସଙ୍ଗୀତ ମାଧ୍ୟମରେ ତାଙ୍କର ସେଇ ମହାମନ୍ତ୍ର ବା କୃଷ୍ଣ ନାମ ହରିନାମଙ୍କ ସ୍ୱରରେ ତାଙ୍କର ଗାଇବାର ଶୈଳୀ ଦେଖୁଛନ୍ତି, ଏକ ସ୍ୱତନ୍ତ୍ର ଶୈଳୀ। ନାଚି ଉଠୁଛନ୍ତି, ଗୀତ ଗାଉଛନ୍ତି। ଇଏ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ପହଞ୍ଚିଗଲେ ଭକ୍ତ ନିଜ ସତ୍ତାରୁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ ରହିଥାଏ, ମହାପ୍ରଭୁ ତାକୁ ରଖିଥାନ୍ତି। ଆଉ ବଡ଼ଦାଣ୍ଡର ଏଭଳି ଏକ ଶକ୍ତି ବା ଏଭଳି ଏକ କମ୍ପନ ରହିଥାଏ, ଶରୀର ମଧ୍ୟରେ ସୃଷ୍ଟି କରିଥାଏ। ସେଇ ଆଧ୍ୟାତ୍ମିକ ଭକ୍ତିଭାବ ହିଁ ଶରୀର ମଧ୍ୟରେ ସୃଷ୍ଟି ହୋଇଥାଏ, ଶିହରଣ ହୋଇଥାଏ। ସେଇ ଶରୀର ମଧ୍ୟରେ ଯେଉଁ ଭକ୍ତି ଭାବର ଶିହରଣ ଦ୍ୱାରା ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ବ୍ୟାରିକେଡ଼ରେ ରହି ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ନାମକୀର୍ତ୍ତନ କରୁଛନ୍ତି। ହରିନାମ ଯେତେବେଳେ ଦେଖୁଛନ୍ତି, ସେଇ ନାମକୁ ନିଶ୍ଚିତ ଭାବରେ ଆମେ ଶୁଣିବା। ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ମହାପ୍ରଭୁ କି ଜୟ, ସୁଭଦ୍ରା ମାତା କି ଜୟ, ଭକ୍ତ ସୁଦର୍ଶନ ମହାରାଜ କି ଜୟ, ଭକ୍ତ ବତ୍ସଳ ଭଗବାନ କି ଜୟ, ଗୌର ହରି ଭକ୍ତ ବୃନ୍ଦ କି ଆଜିର ଆନନ୍ଦ କି ବୋଲ ଭଗବାନ।
ଭକ୍ତଙ୍କର ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ ସେ ସଂକୀର୍ତ୍ତନ କରିବା ଦ୍ୱାରା ନିଜେ ମନ ଭିତରେ ଆନନ୍ଦ ପାଇବା ସହିତ ଅନ୍ୟ ଭକ୍ତମାନଙ୍କୁ ଆନନ୍ଦର ଲହରୀରେ ବାନ୍ଧି ରଖୁଛନ୍ତି। ଇଏ ସେଇ ଆନନ୍ଦର କ୍ଷେତ୍ର, ଯେଉଁଠି ଆନନ୍ଦର ଠାକୁର ଆବିର୍ଭାବ ହୋଇଛନ୍ତି। ସଦାସର୍ବଦା ସେ ପ୍ରଭୁଙ୍କ ପାଖରେ ରହି ତାଙ୍କର ଅନୁଭବ ପ୍ରାପ୍ତି ହେଉଛନ୍ତି। ଦେଖୁଛନ୍ତି ବହିରାଗତ ଭକ୍ତମାନେ କିଭଳି ଭାବରେ ସେଇ କୀର୍ତ୍ତନ ଦ୍ୱାରା ଭଗବାନଙ୍କୁ ଅନୁଭବ କରୁଛନ୍ତି ଏବଂ ନୃତ୍ୟ କରିବାରେ ନିମଗ୍ନ ରହିଛନ୍ତି। ବ୍ୟାରିକେଡ଼ ମଧ୍ୟରେ ଠିଆ ହେଲେ ମଧ୍ୟ ସେ ପ୍ରଭୁଙ୍କ ନାମକୁ ଅନ୍ତର୍ଭିତରେ ଧ୍ୟାନ କରି ପ୍ରଭୁଙ୍କୁ କିଭଳି ପାଇବା ପାଇଁ ତାଙ୍କର ବ୍ୟାକୁଳତା ଏବଂ ନୃତ୍ୟ ମାଧ୍ୟମରେ ତାଙ୍କର ଭକ୍ତିରସକୁ ସେ ପ୍ରଦର୍ଶନ କରୁଛନ୍ତି। ଏଇ କ୍ଷେତ୍ର ସେଇ ମହାପ୍ରଭୁଙ୍କର କ୍ଷେତ୍ର। ଯେତେବେଳେ ମହାପ୍ରଭୁଙ୍କୁ
କାଳିଆ ଠାକୁର ବଡ଼ ମୋ ଜଗା କାଳିଆ ଠାକୁର।
ଭିତରେ କ୍ଷେତ୍ର ନାହିଁ, କ୍ଷେତ୍ର ପ୍ରଭୁ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ।
କ୍ଷେତ୍ର
ଠାକୁର ବଡ଼ ଜଗା କାଳିଆ। ଏ ପ୍ରଭୁ ଦେଉଳ ଭିତରେ ଦେଉଳ ନାହିଁ ତା ଦେଉଳ ଭଳିଆ। ଆରେ ଦେଉଳ ଭିତରେ ଦେଉଳ ନାହିଁ ତା ଦେଉଳ ଭଳିଆ। ଆରେ ଜଗତ ଯାକର ବଡ଼ ଦେଉଳ ସେ, ଆରେ ଜଗତ ଯାକର ବଡ଼ ଦେଉଳ ସେ, ନାହିଁ ତା ପାହାଚ
ଭଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ମୋ ଜଗା କାଳିଆ।
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ମୋ ଜଗା
କାଳିଆ।
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ,
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ କ୍ଷେତ୍ର ଭଳିଆ। ଭିତରେ ଠାକୁର ନାହିଁ ମୋ ଜଗା କାଳିଆ।
ଠାକୁର ଭିତରେ ଠାକୁର
ନାହିଁ ମୋ ଜଗା କାଳିଆ। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା କାଳିଆ।
एक और उठाइए, एक और उठाइए।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ,
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ,
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଭଜନ ଭଜନ ଭଜନ
ଭଜନ।
କବଟ ମୂଳିଆ ହେ ଜଗା କାଳିଆ।
କଳପ ବଟ ମୂଳିଆ ହେ ଜଗା କାଳିଆ,
ନାହାନ୍ତି ମତ ଦିଆ,
ଆଉ ନାହାନ୍ତି ଏ ମନ୍ତରିଆ।
ଭାଇ ବଳିଆ।
କଳପ ବଟ ମୂଳିଆ ହେ ଜଗା କାଳିଆ, କଳପ ବଟ ମୂଳିଆ ହେ ଜଗା କାଳିଆ। ଜିଣ୍ଟକ ଜିଣ୍ଟକ ଦେଇ।
ତୁମ ବଡ଼ ଦେଉଳକୁ ଥରେ ଗଲେ ଚାଲେ।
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 ଜୀବନର ଭୋକ ଶୋଷ ସବୁ ଯାଏ ଭୁଲେ।
ଜୀବନର ଭୋକ ଶୋଷ ସବୁ ଯାଏ ଭୁଲେ।
ନାହାନ୍ତି ମତ ଦିଆ,
ନାହାନ୍ତି ଏ ମତ ଦିଅ,
ଭାଇ ବଳିଆ।
କଳପ ବଟ ମୂଳିଆ